ଜୟ ଜଗନ୍ନାଥ। ଆମେ ଗତ କ୍ଲାସ୍ରେ କ'ଣ ପଢ଼ିଥିଲେ? ପ୍ରୋନାଉନ୍ର ପଢ଼ି ଦେଇଥିଲେ, ପର୍ସନାଲ୍ ପ୍ରୋନାଉନ୍ ପଢ଼ି ଦେଇଥିଲେ ନାଇଁ? ତ ଆଜି ଆମେ କ'ଣ ପଢ଼ିବା? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ପଢ଼ିବା। ବୁଝିହେଲା ନା? ଗତ କ୍ଲାସ୍ରେ କାହାର ଡାଉଟ୍ ନଥିଲା, ଆଉ ସବୁ ଡାଉଟ୍ କ୍ଲିଅର୍ ହେଇଯାଇଛି। ତ ଦେଖ, ଆଜି ଆମେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ପଢ଼ିବା। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ ନା, ଏଇଟା ବହୁତ ଇଜିଲି ଆମେ ତାକୁ ଫାଇଣ୍ଡ ଆଉଟ୍ କରିପାରିବା ଗୋଟେ ସେଣ୍ଟେନ୍ସରେ ଯେ କେଉଁଟା ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଥିବ। କାହିଁକି ସହଜରେ କହୁଛି ନା, ତୁମକୁ ଏଠି ଗୋଟେ ସର୍ଟକଟ୍ ଟ୍ରିକ୍ କହିଛି। କି ସର୍ଟକଟ୍ ଟ୍ରିକ୍ ନା, ଯେତେବେଳେ ଦେଖିବ କୌଣସି ଶବ୍ଦର ବା କୌଣସି ୱାର୍ଡ଼ର ଶେଷରେ କ'ଣ ଥିବ ରେ? ସେଲ୍ଫ ଗୋଟେ ଲଗା ହେଇଥିବ। କ'ଣ ଲଗା ହେଇଥିବ? ସେଲ୍ଫ ବୋଲି ଲଗା ହେଇଥିବ। ଏବଂ ସିଙ୍ଗୁଲାରରେ ସେଲ୍ଫ, ଆମେ ତାକୁ ପ୍ଲୁରାଲରେ କ'ଣ କହିବା? ସେଲ୍ଫ ବୋଲି କହିବା। ଏଫ୍ଟାକୁ ଉଠିକି ଭି ଏସ୍ ଲାଗିବ, ନାଇଁ କି? ଏଫ୍ଟା ଉଠିଯିବ, ଭି ଲାଗିବ, ପ୍ଲସ୍ ଇଏସ୍ ଆଡ଼୍ ହେଇଗଲେ ଆମେ କ'ଣ ହେବ? ପ୍ଲୁରାଲରେ କନଭର୍ଟ ହେଇଗଲା ନା ନାଇଁ? ତ ଏବେ ଦେଖିବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ। Reflexive pronoun that words ends in self and selves ପ୍ଲୁରାଲରେ are only applied whenever the subject and the object of the sentence are similar. ଯେତେବେଳେ ଗୋଟେ ସେଣ୍ଟେନ୍ସର ସବଜେକ୍ଟ ଆଉ ଅବଜେକ୍ଟଟା ସେମ୍ ଥିବେ, ମାନେ ସେଇ ସବଜେକ୍ଟ ଥିବ ଆଉ ସିଏ ମଧ୍ୟ କ'ଣ ଥିବ? ଅବଜେକ୍ଟ ମଧ୍ୟ ଥିବ। ମନେକର ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଲି, I did it by myself. I did it by myself. ତାହେଲେ ଏଠି କିଏ ପ୍ରନାଉନ୍ ହେଲା? ମାଇ ସେଲ୍ଫ ପ୍ରନାଉନ୍ ହେଲା ନା ନାଇଁ? ମୁଁ କହିଥିଲି ଶେଷରେ କ'ଣ ଲାଗିଥିବ ରେ? ୱାର୍ଡ଼ଟା କ'ଣ ଥିବ ରେ? ସେଲ୍ଫ ଲାଗିଥିବ ହେଲେ ଆମେ ତାକୁ ପ୍ରନାଉନ୍ କହିବା। ଏଇଟା ହେଉଛି ଗୋଟେ ପ୍ରନାଉନ୍, ବଟ୍ ଏଇଟା କି ପ୍ରନାଉନ୍ ନା reflexive pronoun. I did it ମାନେ ଆଇ ଯିଏ କଲା ନା, ସେ କାମଟା କାହା ଦ୍ୱାରା ହେଲା? ସେ ତାର ନିଜେ କଲା ସେ କାମଟା। I did it by myself, ମୁଁ ମୋ ଦ୍ୱାରା ସେ କାର୍ଯ୍ୟଟା କଲି। ତାମାନେ ସିଏ ହିଁ ନିଜେ ସବଜେକ୍ଟ, ସିଏ ହିଁ ନିଜେ ଅବଜେକ୍ଟ ହେଇଗଲା। ଏଠି ଆଇ ହେଲା ସେଇ ସବଜେକ୍ଟ ଥିଲା, ସେଇ ମାଇ ସେଲ୍ଫ ହେଲା ତାରି ଦ୍ୱାରା ହିଁ ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଲା। ତାମାନେ ଯିଏ ଅବଜେକ୍ଟ ଏବଂ ସିଏ ମଧ୍ୟ ସବଜେକ୍ଟ। ସେତେବେଳେ ଏଟା ୟୁଜ୍ ହେବ ଯେତେବେଳେ ଗୋଟେ ସବଜେକ୍ଟ ଆଉ ଅବଜେକ୍ଟଟା କ'ଣ ଗୋଟେ ସେଣ୍ଟେନ୍ସରେ ସିମିଲାର ଥିବେ। ଏବଂ ସିଏ କ'ଣ କରିବ? ତାର ଫଙ୍କସନ୍ ଅଛି, ସେ ବୋଥ୍ ଡାଇରେକ୍ଟ ଅବଜେକ୍ଟରେ ହେବ, ଇନଡାଇରେକ୍ଟ ଅବଜେକ୍ଟ ମଧ୍ୟ କାମ କରିବ। ଏ ଦୁଇଟା ଫଙ୍କସନ୍ ଅଛି, ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟରେ ସେ କାମ କରେ। ମୁଁ ତାକୁ ଆଉ ଥରେ ଡିଟେଲରେ ପଢ଼େଇଦେବି, ହେଲା? କେତେଟା ରିଫ୍ଲେକ୍ସିଭ୍ ପ୍ରନାଉନ୍ ଅଛନ୍ତି ସିଙ୍ଗୁଲାର ଆଉ ତାର ପ୍ଲୁରାଲ ଫର୍ମଟା ଦେଖିବା। ଯେମିତି myself, itself, herself, yourself, himself, ଏଗୁଡ଼ା କ'ଣ singular. But yourselves, themselves, ourselves ଲାଗିଗଲେ ଏଗୁଡ଼ାକୁ ତାକୁ ଆମେ ପ୍ଲୁରାଲ ବୋଲି କହିବା। ଆମେ କେତେବେଳେ ଲଗେଇବା ରିଫ୍ଲେକ୍ସିଭ୍ ପ୍ରୋନାଉନ୍, ସେଇଟା ଏବେ ପଢ଼ିବା। ଦେଖ, ଆମେ ଏ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ଟାକୁ କେତେବେଳେ ୟୁଜ୍ କରିପାରିବା ନା, ଯେତେବେଳେ ନା reflexive pronoun are in most cases used to determine when the subject is performing action or to itself. Rather than exerting action on different object, the subject exert action on itself literally. ତା ମାନେ ଏଠି କ'ଣ, ଯେତେବେଳେ କ'ଣ ହେଉଛି, ଆମେ ସେଲ୍ଫ ଲଗାଉଛନ୍ତି ୱାର୍ଡ଼ଟା ନା ନାଇଁ, ସେତେବେଳେ ଆମେ କ'ଣ କରୁଛନ୍ତି ନା, ସିଏ କହୁଛି ମୋଷ୍ଟ କେସେସରେ ଆମେ କ'ଣ କରୁଛନ୍ତି, ସବଜେକ୍ଟଟା performing an action or by to itself. ସେଟା ନିଜେ ନିଜେ ବେଳେବେଳେ କ'ଣ କରେ, ସେଇ ସବଜେକ୍ଟ ହେଇଥାଏ ଏବଂ ସେଇ ମଧ୍ୟ ଅବଜେକ୍ଟ ହିସାବରେ ଲାଗେ। On different object, the subject exert action on itself literally. ସେ ନିଜେ ସେଇ କାର୍ଯ୍ୟକୁ କ'ଣ କରେ? ବୁଝିପାରିଲା ନା? ମୁଁ ଯେତେବେଳେ ଉପରେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, କ'ଣ ଦେଇଥିଲି? I did it by myself. ଏଇ ଏକ୍ଜାମ୍ପଲଟା ଦେଇଥିଲି ନା ନାହିଁ? I did it by myself. କିନ୍ତୁ ଏଠି ଦେଖ, ଏଠି ଆମେ କ'ଣ କରନ୍ତି? ଗୋଟେ ୱାର୍ଡ଼ ବସାନ୍ତି ବାଏ। ଆକୁ କ'ଣ କରନ୍ତି? ଯେତେବେଳେ it can be used in conjunction with the word by. By ଯେତେବେଳେ ଲଗେଇଲି, I did it by myself, ଆର ଅର୍ଥ କ'ଣ ବୁଝାଯାଉଛି? ଏ ବାଏର ଅର୍ଥ କ'ଣ ବୁଝାଯାଉଛି ନା, ଏଠି ବାଏର ଅର୍ଥ ଏଲୋନ୍ ନଚେତ୍ ୱିଥ୍ ନୋ ହେଲ୍ପ। ତାମାନେ ସେଇ କାର୍ଯ୍ୟଟିକୁ କ'ଣ କଲା ସିଏ? ଏକୁଟିଆ କଲା ନା ନାହିଁ? I did it by myself, ମୁଁ ସେ କାର୍ଯ୍ୟଟି କ'ଣ କଲି? ମୁଁ ନିଜେ କଲି, ମୋ ଦ୍ୱାରା ହିଁ ମୁଁ ସେ କାମଟା କଲି, ମୋରି କାମକୁ ମୁଁ କଲି। ତାମାନେ ସେଠି କ'ଣ, ମୁଁ ଏକୁଟିଆ ସେ କାମ କଲି କିମ୍ବା ମୋର ସେଠି କେହି ହେଲ୍ପ କରିବାକୁ ନଥିଲେ ନା ନାଇଁ? ତ ସେଥିପାଇଁ ଆର ଅର୍ଥ କ'ଣ ହେଲା? ଏ ଇଣ୍ଡିକେଟ୍ କ'ଣ କରେ? ଏ ବାଏର, ବାଏ କାହାକୁ ଇଣ୍ଡିକେଟ୍ କରେ?
ଏଠି ଏଲୋନ୍ ନହେଲେ ୱିଥ୍ ନୋ ହେଲ୍ପକୁ ଇଣ୍ଡିକେଟ୍ ତୁମର କରୁଛି। ବୁଝିପାରିଲେ ନା? ଆମେ ଯେଉଁ ଫଙ୍କସନ୍ ମୁଁ କହିଥିଲି, ଯେଉଁ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ ତାର ଫଙ୍କସନ୍, ଏବେ ସେ ଦୁଇଟାଙ୍କ ଫଙ୍କସନ୍ ଆମେ ଦେଖିବା, କେତେବେଳେ ଡାଇରେକ୍ଟ ଅବଜେକ୍ଟ ହେଉଛି, କେତେବେଳେ ଇନଡାଇରେକ୍ଟ ଅବଜେକ୍ଟ ହେଉଛି। ଦେଖ, ଆମେ ଏଠି ଫଙ୍କସନ୍ ଦୁଇଟା ତ ମୁଁ କହିଥିଲି, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ତାର ଦୁଇଟା ଫଙ୍କସନ୍ କରିବ, ଗୋଟେ ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆକାରରେ କ'ଣ ହେବ? ଫଙ୍କସନ୍ ହେବ। ଡାଇରେକ୍ଟ ଅବଜେକ୍ଟ କେତେବେଳେ ହେଉଛି ନା ଯେତେବେଳେ ଗୋଟେ reflexive pronoun qualify to be direct object if the subject and the direct object in the sentence are similar. ତାମାନେ ସେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଗୋଟେ ଅବଜେକ୍ଟ ଦୁଇ ଜଣ ଯାକ କ'ଣ ଥିବେ? ସିମିଲାର ଥିବେ, ଏକା ଥିବ ସିଏ। କେମିତି ନା ଦେଖ, ମୁଁ ତୁମକୁ ଦୁଇଟା ସେଣ୍ଟେନ୍ସ ନେଇକି କହିବି ତ ଡାଇରେକ୍ଟ ଅବଜେକ୍ଟ କେଉଁଠି ୟୁଜ୍ ହେଲା ଦୁଇଟା ସେଣ୍ଟେନ୍ସରେ କହିବି। ମୁଁ ଲେଖିଲି, "Subrata choose to reward Chikun with the unused smartphone." ଇଏ ହେଉଛି ଗୋଟେ ସେଣ୍ଟେନ୍ସ ହେଲା। ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି, "Subrata choose to reward himself with the unused smartphone." ଦେଖ, ଉପରେ କିଏ ଥିଲା? ଉପର ଫାର୍ଷ୍ଟ ସେଣ୍ଟେନ୍ସରେ ଏଠି ଚିକୁନଟା କ'ଣ ଥିଲା ରେ? ଅବଜେକ୍ଟ ଥିଲା। ଚିକୁନଟା କ'ଣ ଥିଲା? ଅବଜେକ୍ଟ ଥିଲା ନା ନାଇଁ? ମାନେ ଯିଏ ରିୱାର୍ଡ଼ଟାକୁ କିଏ କରୁଛି? ରିସିଭ୍ କରୁଛି। ଅନୟୁଜ୍ ସ୍ମାର୍ଟଫୋନ୍ଟା ରିୱାର୍ଡ଼ଟା ରିସିଭ୍ କରୁଛି। ତାମାନେ ଏଠି କ'ଣ ଥିଲା? ଅବଜେକ୍ଟ ଗୋଟେ ଥିଲା। କିନ୍ତୁ ମୁଁ ଯେତେବେଳେ ସେକେଣ୍ଡ ସେଣ୍ଟେନ୍ସରେ ଦେଖିଲି, ଏଠି "Subrata choose to reward himself", ଏଠି ହିମସେଲ୍ଫ ଲାଗିଛି, ମାନେ ଏଠି କ'ଣ ଡାଇରେକ୍ଟ ଅବଜେକ୍ଟଟା ଆଉ ସବଜେକ୍ଟଟା, ଏଠି ସୁବ୍ରତ କ'ଣ ଅଛି? ସବଜେକ୍ଟ ଅଛି। ତାହେଲେ ଏଇ ଡାଇରେକ୍ଟ ଅବଜେକ୍ଟ ଆଉ ସବଜେକ୍ଟଟା ଏଠି କ'ଣ ହେଇଗଲା? ଏ ସେଣ୍ଟେନ୍ସରେ ସିମିଲାର ହେଇଗଲା। ସିଏ ତାର ନିଜକୁ ନିଜେ ସେଠି ଗିଫ୍ଟ ମାନେ କ'ଣ ରିୱାର୍ଡ଼ ଚୁଜ୍ କରୁଛି ରିୱାର୍ଡ଼ ଦେବା ପାଇଁ। ତାମାନେ ସେଇଠି ସୁବ୍ରତ ହେଲା ସବଜେକ୍ଟ ଏବଂ ସିଏ ମଧ୍ୟ ଅବଜେକ୍ଟ, ଯିଏକି କ'ଣ କରୁଛି? ରିୱାର୍ଡ଼କୁ ରିସିଭ୍ କରୁଛି। ସେଥିପାଇଁ ଆମେ କ'ଣ କଲେ? ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ୟୁଜ୍ କଲେ। କିନ୍ତୁ ଆମେ ଏଇଠି ୟୁଜ୍ କରିନାହାନ୍ତି।
ସାର୍, ସାର୍। ସାର୍, ଲାଗିଗଲା, ଲାଗିଗଲା।
ହେଲା।
ମୋ ମୁଡ୍ ହେଇଗଲା ସାର୍, ଟିକେ ବ୍ରାଇଟନେସ୍ ବଢ଼ିଗଲା, କାଣି ଗୋଟେ ଲାଗିଗଲା।
ଆରେ କାହିଁକି ତୁ ଭିଡ଼ିଓଟା
ବୁଝିହେଲା? ଦେଖ, ବୁଝିପାରିଲେ ନା? ମୁଁ ଏଠି ଦୁଇଟା ସେଣ୍ଟେନ୍ସରେ ତମକୁ ବୁଝେଇଲି ଯେ କେଉଁଠି ଆମେ କ'ଣ ଡାଇରେକ୍ଟ ଅବଜେକ୍ଟ, ମାନେ ସେ ସେଣ୍ଟେନ୍ସରେ ଅବଜେକ୍ଟ ଆଉ ସବଜେକ୍ଟଟା କ'ଣ ହେଉଛି? ସିମିଲାର ହେଇକି ରହୁଛି। ବୁଝିଲା ନା? ଏଇଠି ସୁବ୍ରତ କ'ଣ ହେଇଗଲା? ତୁମର ସବଜେକ୍ଟ ଥିଲା, ଯିଏକି ରିୱାର୍ଡ଼ ରିସିଭ୍ କରିବ ଏବଂ ସେ ହିମସେଲ୍ଫ ସେଥିପାଇଁ ଆମେ ଗୋଟେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଲଗେଇଲେ। କାହିଁକି ନା ସେ ଅବଜେକ୍ଟଟା ହେଉଛି, ଡାଇରେକ୍ଟ ଅବଜେକ୍ଟଟା ହେଉଛି ସେ ନିଜେ। ତ ଏଠି ଅବଜେକ୍ଟ ଆଉ ସବଜେକ୍ଟ କ'ଣ ରହିଲା? ସିମିଲାର ରହିଲା। କିନ୍ତୁ ଇନଡାଇରେକ୍ଟ ଅବଜେକ୍ଟ କ'ଣ? They can act indirect object in a sentence. Indirect object, ସେଠି ଅବଜେକ୍ଟଟା ସେ ନିଜେ ନଥିବ, ଅବଜେକ୍ଟଟା ଇନଡାଇରେକ୍ଟଲି ଥିବ। କେମିତି ଥିବ ନା "Lipani wakes up her brother every morning." Her brother, ସେ ତା ଏଠି ଆମେ କିଛି ଲଗେଇ ନାହାନ୍ତି, ଲଗେଇଛନ୍ତି କି ସେଣ୍ଟେନ୍ସରେ? କିନ୍ତୁ ମୁଁ ଯଦି କହିବି "Lipani wakes herself every morning", ଏଠି ଆମେ କ'ଣ ଇନଡାଇରେକ୍ଟ ଅବଜେକ୍ଟ ହେଇଗଲା। ବୁଝିହେଲା ନା? ତ ଏଇଠି ଆମେ ବୁଝିଲେ, ଫଙ୍କସନ୍ ପଢ଼ିଲେ, ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଜାଣିଲେ। ହଁ, ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ବିଷୟରେ ପଢ଼ିବା। ବୁଝିହେଲା ନା? Thank you all. ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।